ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CST ରେଜଲ୍ଟକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଗୋଟେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଦେଖନ୍ତୁ, CST ରେଜଲ୍ଟକୁ ନେଇକି ଗୋଟିଏ ଅଡ଼ିଓ କ୍ଲିପ୍ ଭାଇରାଲ୍ ହେଉଛି, ଯେଉଁଥିରେ କି CST ରେଜଲ୍ଟକୁ ନେଇକି ଡାଇରେକ୍ଟ ଇନଫର୍ମେସନ୍ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ଜଣେ ହେଲେ କେହି ଲାଇକ୍ କରୁନାହାନ୍ତି କି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଅନୁରୋଧ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ପ୍ରକାର ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇପାରିବେ। ତେଣୁ ଏବେ ଆମେ ଭିଡ଼ିଓଟି ଆରମ୍ଭ କରିବା। ତେଣୁ ଦେଖନ୍ତୁ, ଏଇ ଭିଡ଼ିଓ କଲ୍ଟି ପ୍ରାୟତଃ ଜଣେ କ୍ୟାଣ୍ଡିଡେଟ୍ସ ଆଉ ସମୀର ଦାସ ମଧ୍ୟରେ ଆପଣଙ୍କର ହେବାର ଶୁଣାଯାଇଛି। ତେବେ ଭିଡ଼ିଓ କ୍ଲିପ୍ଟି ପ୍ରଥମେ ଆପଣଙ୍କୁ ମୁଁ ଯେଉଁ ରହିଛି ଅଡ଼ିଓ କ୍ଲିପ୍ଟି ଆପଣଙ୍କୁ ମୁଁ ଶୁଣାଇବି। ତାପରେ ଆପଣମାନେ ଯେଉଁ ରହିଛି ଅଡ଼ିଓ କ୍ଲିପ୍ରୁ ଡାଟା ଜାଣି ସାରିଲା ପରେ ମୁଁ ଆପଣଙ୍କୁ ପୁଣି ଥରେ କହିବି।
ପରୀକ୍ଷା କରେଇଲୁ ନା ଟିଚର ସ୍ୱତନ୍ତ୍ର ଆମେ ବର୍ତ୍ତମାନ କରିପାରିବୁ।
ସାର୍, ପ୍ରଣାମ।
ହ୍ୟାଲୋ, ଆବାଜ ଶୁଣା ନାହିଁ?
ସାର୍, ପ୍ରଣାମ।
କିଏ?
ମୁଁ କହିଲି sir, high school contract teacher sir, result sir ଆଜି ଆସିବ?
ଆଜି ଆସିବ? କିଏ କହିଲା ତୁମକୁ?
ସାର୍, ୟୁଟ୍ୟୁବରେ ସାର୍ ତ ଦଉଛି।
ଆସିବ, ଆସିବ, end of this month result ଆସିବ।
ଆଜ୍ଞା।
ପରୀକ୍ଷା କରେଇଲୁ ନା?
ସାର୍, ପ୍ରଣାମ।
ଟିଚର ସ୍ୱତନ୍ତ୍ର ଆମେ ବର୍ତ୍ତମାନ କରିପାରିବୁ। ହ୍ୟାଲୋ, ଆବାଜ ଶୁଣା ନାହିଁ?
ସାର୍, ପ୍ରଣାମ।
କିଏ?
ମୁଁ କହିଲି sir, high school contract teacher sir, result sir ଆଜି ଆସିବ?
ଆଜି ଆସିବ? କିଏ କହିଲା ତୁମକୁ?
ସାର୍, ୟୁଟ୍ୟୁବରେ ସାର୍ ତ ଦଉଛି।
ଆସିବ, ଆସିବ, end of this month result ଆସିବ।
ଆଜ୍ଞା।
ତେବେ ଏବେ ଆପଣମାନେ ଯେଉଁ ଅଡ଼ିଓ କ୍ଲିପ୍ଟି ଶୁଣିଲେ, ନିଶ୍ଚିତ ଭାବରେ ଆପଣମାନେ ଅଡ଼ିଓ କ୍ଲିପ୍ଟି ଶୁଣିପାରିଥିବେ। ଏବେ ଅଡ଼ିଓ କ୍ଲିପ୍ରୁ ଆପଣମାନେ ଯାହା ଜାଣିପାରୁଛନ୍ତି ଯେ ସମୀର ଦାସ ଏଠାରେ କହୁଛନ୍ତି ଯେ ଆପଣଙ୍କର ଯେଉଁ ରେଜଲ୍ଟଟି ରହିଅଛି ଆଜି ଆସିବ ନାହିଁ, ଅର୍ଥାତ୍ 18 ଏପ୍ରିଲରେ ଆପଣଙ୍କର ଆସିବ ନାହିଁ। ଜାଣିଥିବେ, ଆପଣଙ୍କର ପ୍ରଥମେ ପ୍ରେଡ଼ିକ୍ଟ କରାଯାଇଥିଲା ଯେ 18 ଏପ୍ରିଲରେ ଆପଣଙ୍କ ରେଜଲ୍ଟଟି ପ୍ରାୟତଃ ଆସିପାରେ, କିନ୍ତୁ ସମୀର ଦାସ ଏଠାରେ କହୁଛନ୍ତି, ମନା କରୁଛନ୍ତି ଯେ 18 ଏପ୍ରିଲରେ ଆପଣଙ୍କର ରେଜଲ୍ଟଟି ଆସିବ ନାହିଁ। ସେ ଏଠାରେ କହୁଛନ୍ତି ଯେ ଆପଣଙ୍କ ରେଜଲ୍ଟଟି ଏଣ୍ଡ ଅଫ୍ the ମନ୍ଥରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। କିନ୍ତୁ ଦେଖନ୍ତୁ, ସମୀର ଦାସ ନିଜେ ଆପଣଙ୍କର କହିଥିଲେ ଯେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ପ୍ରାୟତଃ ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ। ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି କ୍ୟାଣ୍ଡିଡେଟ୍ ସିଲେକ୍ସନ୍, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ଆଉ ଆପଣଙ୍କ ମେରିଟ୍ ଲିଷ୍ଟ ମଧ୍ୟ ଏଇ ଯେଉଁ ଏପ୍ରିଲ ଲାଷ୍ଟ ସୁଦ୍ଧା ସରିବ। କିନ୍ତୁ ସେ ନିଜେ ଏବେ କହୁଛନ୍ତି ଯେ ରେଜଲ୍ଟ ଆସିବ ଆପଣଙ୍କର ଏପ୍ରିଲ ଲାଷ୍ଟ ସୁଦ୍ଧା। ତେଣୁ ଦେଖିପାରୁଥିବେ ଆପଣଙ୍କର କିପରି ଭାବରେ ସେ ତାଙ୍କର ମତକୁ ପରିବର୍ତ୍ତନ କଲେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଫୋର୍ସ କରନ୍ତୁ ରେଜଲ୍ଟ ଶୀଘ୍ର ଆସିବା ପାଇଁ। କାରଣ ଦେଖନ୍ତୁ, ରେଜଲ୍ଟ ସବୁ କାମ ଶେଷ ହୋଇଯାଇଛି, କେବଳ ରେଜଲ୍ଟ କ'ଣ ପାଇଁ ଆସୁନାହିଁ, ଏହାର କାରଣ କେହି ଜାଣିନାହାନ୍ତି। ଢିଲା ଦେଉଛନ୍ତି ପ୍ରାୟତଃ DSC ବାଲା। କିନ୍ତୁ ଦେଖନ୍ତୁ, ଆପଣମାନେ ଯଦି ଯେଉଁ ରହିଛି ଆଜିର ମୋ ଟ୍ୱିଟର କ୍ୟାମ୍ପେନିଂ ଯେଉଁ ଭିଡ଼ିଓଟି ତିଆରି କରିଥିଲି, ଆପଣମାନେ ଯାଇକି ଆମର I ବଟନରେ ଯେଉଁ ଭିଡ଼ିଓ ରହିଛି ତାକୁ ଦେଖିନିଅନ୍ତୁ। ତାପରେ ଟ୍ୱିଟର କ୍ୟାମ୍ପେନିଂରେ ଆପଣମାନେ ମଧ୍ୟ ସାମିଲ ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କ ରେଜଲ୍ଟଟି ଆସିବାର ତ୍ୱରାନ୍ୱିତ ହେବ ଆଉ ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ଶୀଘ୍ର ହେବ। କାରଣ ଆପଣ ଜାଣିଥିବେ, ଯଦି ରେଜଲ୍ଟ ଆପଣଙ୍କର ଶୀଘ୍ର ନହେଲା, ତାହେଲେ ଆପଣଙ୍କର OAVSରେ ଯେଉଁ ପିଲାମାନେ ରହିଥିବେ, ସେମାନେ ଏହାଦ୍ୱାରା ବଞ୍ଚିତ ହେବେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛନ୍ତି, ଆପଣମାନେ ଯାଇକି ଟ୍ୱିଟ୍ କରନ୍ତୁ, ରିଟ୍ୱିଟ୍ କରନ୍ତୁ, ସମୀର ଦାସଙ୍କୁ ମଧ୍ୟ ଟ୍ୟାଗ୍ କରନ୍ତୁ। ଆଉ ଯେଉଁ ରହିଛି ରେଜଲ୍ଟକୁ ଶୀଘ୍ର ଆସିବା ପାଇଁ ଯେପରି ଆପଣଙ୍କ ଚେଷ୍ଟା ରହିଛି, ଆପଣ ଚେଷ୍ଟା ଜାରି ରଖନ୍ତୁ। ତେଣୁ ଏତିକି ମୋର କହିବା ଥିଲା ଭିଡ଼ିଓରେ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।